ସେ ବାପ ପୁଅ ଦିଟା ଯାକ ପାତାଳରେ ବି ଲୁଚିଥିଲେ ନା, ସେ ଦିଟାକୁ ବାହାର କର। ଥରେ ଖାଲି ତମେ ସେ ଦି ଜଣକୁ ଆଣିକି ମୋ ସାମ୍ନାରେ ଠିଆ କରିଦିଅ, ତମେ ଦେଖିବ ମୁଁ ସେ ଦି ଜଣଙ୍କ ଜୀବନକୁ ପୁରାପୁରି ନର୍କ କରିଦେବି।
କ'ଣ ଦିଦି, ମୋବାଇଲ ସହିତ କବାଡ଼ି ଖେଳୁଛନ୍ତି କି? କ'ଣ ହେଇଛି ଦିଦି, ଭାରି ସିରିୟସ୍ ଜଣା ପଡୁଛନ୍ତି। କିଏ ଫୋନ୍ କରିଥିଲା କି?
ସେ ଦରିଦ୍ର ସରକାରୀ ଓକିଲଟା ହିଁ ଫୋନ୍ କରିଥିଲା।
ଓ ଆଚ୍ଛା, କ'ଣ କହିଲା ସିଏ? କାମ ହେଲା?
କିଛି କାମ ଫାମ ସେ କରିବନି, ସେ ପୁରୁଣା କଥାକୁ ଧରିକି ବସିଛି। କହୁଛି କ'ଣ ନା ତମ ପାଖରେ 3 ମାସ ସମୟ ଅଛି, ସେଇ 3 ମାସ ସମୟ ଭିତରେ ତମେ ତମ ନିଜ ନାଁରେ ସେ ପ୍ରପର୍ଟି ସବୁ କରିନିଅ, ଆଉ ଯଦି ନ କରିବ ତାହେଲେ ସେ ପ୍ରପର୍ଟି ସବୁ ତମ ନାଁରେ କେବେ ବି ହେଇପାରିବନି।
କ'ଣ ହେଲା? ମାତ୍ର 3 ମାସ ସମୟ? ହେଲେ ସିଏ ତ ଆଗରୁ କହୁଥିଲା ଯେତେବେଳେ ଚାହିଁବା ସେତେବେଳେ କରିପାରିବା।
ଆରେ ସେ ଆଗରୁ କହୁଥିଲା, କିନ୍ତୁ ଏବେ କିନ୍ତୁ ଆଉ ସମୟ ନାହିଁ। ଏବେ କେବଳ ଆମ ପାଖରେ 3 ମାସ ସମୟ ଅଛି, ଆଉ ସେ 3 ମାସ ଭିତରେ ଯଦି ସେ ସବୁ ପ୍ରପର୍ଟି ଆମ ନାଁରେ ନ ହେଇଯାଏ ତାହେଲେ ସେ ସବୁ ପ୍ରପର୍ଟି ଅନାଥ ଆଶ୍ରମକୁ ଚାଲିଯିବ।
ଘରେ ମୋର ବାହାଘର ଠିକ କରି ଦେଇଛନ୍ତି, ମୁଁ ଆଉ ପାଠ ପଢି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଗୋଟେ କଥା କହିବି ଦିଦି, କ'ଣ ଆପଣଙ୍କ ବାବାଙ୍କୁ ଆପଣଙ୍କ ପରିଶ୍ରମ ଦେଖାଯାଉନଥିଲା?
ଆରେ ସିଏ ତ ହିଁ ସବୁ ଅନର୍ଥର ମୂଳ କାରଣ। ଆଜି ଯଦି ସେ ବଞ୍ଚିକି ଥାନ୍ତା ନା ତାହେଲେ ଡାଇରେକ୍ଟ ତାଙ୍କ ମୁଣ୍ଡରେ ମୁଁ ଗୋଳି ମାରି ଦେଇଥାନ୍ତି। ଛି, ଏ କୈଳାସର ପୁଅ କିଏ? ତାକୁ ଖୋଜିକି ବାହାର କରିବା ବଡ଼ ମୁସ୍କିଲ ହେଇଗଲାଣି। ଥରେ ଯଦି ସିନା ମତେ ମିଳିଯାଆନ୍ତା ନା ତାହେଲେ ମୁଁ ତାକୁ।
ଆପଣ ଟେନସନ ନିଅନ୍ତୁନି ଦିଦି, ଆରେ ଖୋଜିଲେ ପରା ଭଗବାନ ମିଳିଯାଉଛନ୍ତି। ଆଉ ଏ କୈଳାସର ପୁଅ ରାଜଟା କିଏ? ମୁଁ କଥା ଦଉଛି ଦିଦି, ସେ ରାଜ ଆପଣଙ୍କୁ ନିଶ୍ଚୟ ମିଳିବ। ଆରେ ଆପଣଙ୍କଠୁ ବଞ୍ଚିକି ସେ ଯିବ କୁଆଡ଼େ?
ଖୋଜ ସୁଦର୍ଶନ, ସେ ବାପ ପୁଅ ଦିଟା ଯାକ ପାତାଳରେ ବି ଲୁଚିଥିଲେ ନା, ସେ ଦିଟାକୁ ବାହାର କର। ଥରେ ଖାଲି ତମେ ସେ ଦି ଜଣକୁ ଆଣିକି ମୋ ସାମ୍ନାରେ ଠିଆ କରିଦିଅ, ତମେ ଦେଖିବ ମୁଁ ସେ ଦି ଜଣଙ୍କ ଜୀବନକୁ ପୁରାପୁରି ନର୍କ କରିଦେବି। ମୁଁ ସେମାନଙ୍କର ସବୁ ଖୁସିକୁ ଛଡ଼େଇ ଆଣିବି, ତଳିତୁଳାନ୍ତ କରିଦେବି ତାଙ୍କୁ। ଖାଲି ଥରଟେ ସେମାନଙ୍କୁ ମୋ ସାମ୍ନାରେ ଆଣିକି ଠିଆ କରିଦିଅ, ଥରୁଟିଏ।
ମୋର ପିରିୟଡ୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ କ'ଣ? ବେଲ ପାଚିଗଲାଣି। ଆଉ ମୋ ଫ୍ଲାଟକୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି ସେଇମାନଙ୍କ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।